ବିକାଶ ଆମର ଦାବି। ମେଡିକାଲ କଲେଜର ଦୌରାତ୍ମ୍ୟ ବୃଦ୍ଧି ନ ପାଇବା ଆମର ଦାବି।
ପଳେଇ ଆସ, ପଛକୁ ପଳେଇ ଆସ।
କମ୍ପନ ଯାତ୍ରା ଜୟ ହୋ, ଜାତୀୟ।
ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା ଗାନ୍ଧୀ ସ୍ମୃତି ଭବନ ନିକଟରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ଏକ ପଥପ୍ରାନ୍ତ ସଭା ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୱାସିର ନୱାଜ, ସମ୍ପାଦକ ରୋଶନଲାଲ ବିଟୁ, ଜିଲ୍ଲା ସାଧାରଣ ସମ୍ପାଦକ ଭବାନୀ ମଲ୍ଲିକ ପ୍ରମୁଖ ବହୁ ସଦସ୍ୟ ଯୋଗ ଦେଇ ସମଗ୍ର ରାଜ୍ୟରେ ବାଲେଶ୍ୱର ଜିଲ୍ଲାର ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ମାତ୍ର ଜିଲ୍ଲାର ବିକାଶ ଆଜି ବି ସେମିତି ଆଖିଦୃଶିଆ ନୁହଁ। ଜିଲ୍ଲାର ଲୋକସଂଖ୍ୟା ଓ ସ୍ଥିତି ଅନୁସାରେ ଆଜି ବି ବାଲେଶ୍ୱର ଜିଲ୍ଲା ଅନେକ କ୍ଷେତ୍ରରେ ଅବହେଳିତ ହୋଇ ରହିଛି। ଜିଲ୍ଲା ଶିକ୍ଷା କ୍ଷେତ୍ରରେ ସମଗ୍ର ରାଜ୍ୟରେ ଶୀର୍ଷରେ ଥିଲେ ମଧ୍ୟ ଶିକ୍ଷାର ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ନାହିଁ। ବାଲେଶ୍ୱର ଜିଲ୍ଲା ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶାର ଏକ ବ୍ୟବସାୟିକ କେନ୍ଦ୍ର। ବିଭିନ୍ନ ଜିଲ୍ଲା ତଥା ରାଜ୍ୟକୁ ରେଳପଥ ନିର୍ମାଣର ସୁବିଧା ରହିଛି। ତେଣୁ ବାଲେଶ୍ୱରରେ ଖୁବ୍ ଶୀଘ୍ର ଏକ ରେଳ ଡିଭିଜନ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଉ। ବାଲେଶ୍ୱର ଜିଲ୍ଲା କୃଷି ପ୍ରଧାନ ଏବଂ ଅଧିକାଂଶ ଲୋକଙ୍କ ଜୀବିକା ହିଁ କୃଷି। ତେଣୁ କେନ୍ଦ୍ର ସରକାରଙ୍କର କଳା କୃଷି ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ବାଲେଶ୍ୱରରେ ଏକ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଉ। ଫକୀରମୋହନ ମେଡିକାଲ କଲେଜର ପ୍ରବେଶ ପଥରେ ବୃଦ୍ଧି ପାଉଥିବା ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟକୁ ବନ୍ଦ କରାଯାଉ। ଏହିସବୁ ଦାବିଗୁଡ଼ିକ ତୁରନ୍ତ ପୂରଣ ନହେଲେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଆନ୍ଦୋଳନକୁ ଜୋରଦାର କରିବ ବୋଲି ବକ୍ତାମାନେ ମତ ଦେଇଥିଲେ। ପରେ ସେମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଭୁବନେଶ୍ୱର ଯେଉଁ କମ୍ପନ ସମାବେଶ ହେଇଥିଲା, ସେଥିରେ ଛାତ୍ର କଂଗ୍ରେସ ସଂକଳ୍ପ ନେଇଥିଲା, ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଯିବ, ଛାତ୍ର ଯୁବକମାନଙ୍କ ସମସ୍ୟା ଭିତରେ ଅବଗତ ହେବ ଏବଂ ନବୀନ ଓ ମୋଦିଙ୍କର ଭ୍ରଷ୍ଟାଚାର ଦୁର୍ନୀତି ବିରୋଧରେ, ଶିକ୍ଷା ବ୍ୟବସ୍ଥାରେ ନିଯୁକ୍ତି ବିରୋଧରେ ଲଢ଼େଇ କରିବ। କିନ୍ତୁ ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ସୁଦୃଢ଼ ହେବ, ଭଲ ହେବ ଏବଂ ଯୁବକମାନେ ନିଯୁକ୍ତି କେମିତି ପାଇବେ ସେ ବିରୁଦ୍ଧରେ ଲଢ଼େଇ ପାଇଁ ଯେଉଁ ସଂକଳ୍ପ ନେଇଥିଲା, ଆଜି ବାଲେଶ୍ୱର ଜିଲ୍ଲାରେ କମ୍ପନ ସମାବେଶର ପଦଯାତ୍ରା କରାଯାଉଛି। ଏଠି ଛାତ୍ର ଯୁବକମାନଙ୍କର ଅନେକ ସମସ୍ୟା ଅଛି। ଫକୀରମୋହନ ମେଡ଼ିକାଲ କଲେଜ ଫାଟକ ଆଗରେ ଅସାମାଜିକ ଯୁବକମାନଙ୍କ ଦରମା ବଢ଼ି ବଢ଼ି ଚାଲିଛି ଏବଂ ଏଇଟା ବାଲେଶ୍ୱର ଜିଲ୍ଲା ହେଉଛି କୃଷି ବହୁଳ ରାଜ୍ୟ ଜିଲ୍ଲା, କିନ୍ତୁ ଯେ କଳା ଆଇନ ହେଇଛି, ସେ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଛାତ୍ର ଦାବି କରୁଛି ଏବଂ ଏଠାକାର ଯେଉଁ ରେଳ ଦାବି କରୁଛି ରେଳ ଡିଭିଜନ ପାଇଁ, ସେ ଦାବିକୁ ନେଇ ଆଜି କଲେକ୍ଟର ପାଖକୁ ଯିବୁ, ମେମୋରାଣ୍ଡମ୍ ଦେବୁ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.